ଇଏ ହେଉଛି ପୁରୀ ଅଭଡ଼ା। ଜଗନ୍ନାଥଙ୍କ କୃପାରୁ ଆମକୁ ଟିକେ ଅଭଡ଼ା ମିଳୁଛି। ଆଜିର ଗୋଟେ ନୂଆ ସକାଳରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ମୋର ସକାଳଟା ଆରମ୍ଭ କରୁଛି ଗୋମାତା ଠାରୁ। ଭାବୁଛି ଦିନଟି ମୋର ଭଲରେ କଟିଯିବ। ଯେ ଏଠି ଆମର ମଝିଆ ବାପା ଗାଈ ଖୋଉଛନ୍ତି। ଏ କୁନି ବାଛୁରୀ ଏଠି ଶୋଇଛି। ମାମାଲି ଆଜି ଆସିବେ ଘରକୁ। ମୁଁ ଯାଉଛି, ପଖାଳ ଅଛି, ଆଳୁ ଭଜା ଟିକେ କରିଦେବି, ସେ ଆସିଲେ ଖାଇବେ। ବୋଉ ବି ଖାଇବେ, ଗାଧୋଇ ସାରିବେଣି, ବୋଉ ବି ଏବେ ଖାଇବେ।
ବୋଉ, ଆଳୁ ଆଣୁନ।
ମାମାଲିଙ୍କର ବୋଉଙ୍କର ଏଠି ଖାଉଛନ୍ତି। ସମସ୍ତେ ଡାଉଟରେ ଥିବେ ମାମାଲି କିଏ। ମାମାଲି ହେଉଛନ୍ତି ଆମ ବଡ଼ ଦେଢ଼ଶୁରଙ୍କ ଝିଅ।
ନାଇଁ, ମୋ ପାଦୁକ ପାଣି ପିଉଛ? ଦଉଛନ୍ତି ପିଇବାକୁ, କହୁଛନ୍ତି ପିଉଛି ସତରେ। ଏ ବୋଉ, ଏ ଏ ଯୋଉ ହାତ ଯୋଉ ରେଟ୍ରେ ହଲୁଛି ହସିଲା ବେଳକୁ, ଏ ଭିଡ଼ିଓ ସବୁ ଜାଗା ଥରିବ ଆଉ।
କଣ ଖାଇକି ଯାଇଥିଲୁ?
କାଇଁ ଜାନି।
ଖରା ଦିନରେ ଏତେବେଳେ ହେଲେ କିଛି ଖାଇଲୁ?
ମୁଁ ସକାଳେ ଖାଇନି ବେଶୀ, ଏକାଥରେ ଦ୍ୱିପହର ଭଳିଆ।
କିଛି ଖାଇନି ତ?
ବାବୁନା ଶୋଇକି ଉଠି ଯାଇଛି।
ଆଉ ଖାଇବା ପାଇଁ ମନା।
ଏଇ ବାବୁନି ମୁହଁ ଦେଖିଥିଲେ, ମୁଁ ଯେମିତି ଟିକେ ଏମିତି କରିଦେଲି ଫୋନ୍ ଉପରକୁ ପଳେଇଲେ। ବୋଉ, ଆଳୁ ଆଣୁନ ସେଠୁ କଡ଼େଇରୁ।
ଖାଇଲାନି କି?
ମୁଁ ଖାଇନି ପାଣି।
ତୋରାଣି ପିଇଲୁ?
ଇଏ ଛୁଆଟା।
ପୋଖରୀର ଦାନ୍ତ କୋଉଦିନ?
ମାମାଲି ଏବେ ବାହାରିଲେ ଯିବାକୁ।
ନାନୀ, ବସ। ତୋ ଫୋନ ଆଣିଲୁଟି? ଏଇ ପଛରେ ବସ, କିଛି ସମୟ ପରେ କହିବୁ ଗୋଡ଼ କଣ ହେଇଗଲା।
ସେ ଠିଆ ହେଲେ କହୁଛି ଗୋଡ଼ କଣ ହେଇଗଲା।
ପଛବା।
ଫାଇନାଲି ମାମାଲି ପଳେଇଲେ, ବାବୁନି ବି ଆସିଥିଲେ, ପଳେଇଲେ। ଆମେ ଆଜି ବାହାରିଛୁ ମାମୁଁ ଘର, ଆମେ ଏବେ ଯାଉଛୁ। ମାମୁଁ ଘରେ ପହଞ୍ଚି ଖାଇବା ପିଇବା ସରି ଏବେ ଅଲରେଡ଼ି 7ଟା ବାଜିଗଲାଣି। ଆମେ ବାହାରିଛୁ ଘରକୁ। ମାମା ଏଠି ମେହେନ୍ଦି ଅଳତା ଏଇ ଯାତ୍ରା କରୁଛନ୍ତି। ଏଇଟା ହେଉଛି ମାମୁଁ ଘର। ମୁଁ ଏଠି ଅଳତା ଗୁଡ଼ାକ ଲଗେଇ ସାରି ବସିଥିଲି, ଝିଅ ଲଗାଉଛି। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ମାମା କରିଛନ୍ତି, ମାନେ ମାମୁଁଙ୍କ ଝିଅ କରିଛନ୍ତି। ମାମୁଁ ଘରେ ମୋ ପାଇଁ ଲୁଗା, ସାୟା, ବ୍ଲାଉଜ ସବୁ କରିଛନ୍ତି। ମୁଁ ଏ ଲୁଗାଟା ପିନ୍ଧି ନେଇଛି। ଲୁଗାଟା ପିନ୍ଧି ଦେଇଛି ତ ସେଥିପାଇଁ ତାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ଏଇଠି ଠିଆ ହେଇକି କରିଦେଇଛି। ଇଏ ହେଉଛନ୍ତି ଆମ ମାଇଁ।
ମାଇଁ ମୁଣ୍ଡରେ ମାରି।
ଆଉ ସେ ମାମୁଁଙ୍କ ଝିଅ। ଆମେ ବାହାରିଲୁ ଆମ ଘରକୁ।